ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ମେ ମାସ 7 ତାରିଖ 2022 ମସିହା ଶନିବାର, ମେଷ 24 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ପୁନର୍ବସୁ ନକ୍ଷତ୍ର ଓ ମିଥୁନ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଚନ୍ଦ୍ର ନିଜସ୍ୱ ଗୃହରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କର ପାରିବାରିକ ଓ କର୍ମକ୍ଷେତ୍ରର ସମସ୍ୟା ମୁକ୍ତ ରହିବ ଏବଂ ଅତ୍ୟନ୍ତ ସୁଖପ୍ରଦାୟକ ହେବ। ଆଜି ଯାତ୍ରା, ବ୍ୟବସାୟ ଆଉ ବାଣିଜ୍ୟ, ପରିବହନ ତଥା ସଂଗଠନ କି ସାଙ୍ଗଠନିକ ଆନୁଷ୍ଠାନିକ କାର୍ଯ୍ୟ ଏସବୁ କିମ୍ବା ରାଜନୀତି କ୍ଷେତ୍ରରେ ଆପଣ ପାଇଁ ବହୁତ ଭଲ ଆଜି ରହିବ ଦିନଟି। ଖର୍ଚ୍ଚ ରୋକିବା ପାଇଁ ଆପଣ ଆଜି ଚେଷ୍ଟା କରିବେ, କିନ୍ତୁ ରୋକିବାରେ ସମ୍ଭବ ହେବ ନାହିଁ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ପ୍ରଭୃତି କ୍ଷେତ୍ରରେ ଆପଣଙ୍କର ବିଶେଷ ଅଗ୍ରଗତି ଦେଖାଦେବ ବା ଦ୍ରୁତ ପ୍ରଗତି ଦେଖାଦେଉଛି। ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଆଜି ମଙ୍ଗଳମୟ ସାବ୍ୟସ୍ତ ହେବ। ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟସ୍ଥାନରେ ଆପଣଙ୍କ ଚନ୍ଦ୍ରଙ୍କ ଦୃଷ୍ଟି ଯୋଗୁଁ ଆପଣ ଯେଉଁଥିରେ ଆଜି ହାତ ଦେବେ ସବୁକିଛି ସହଜ ଏବଂ ଅତ୍ୟନ୍ତ ସୁବିଧାରେ ସମ୍ପନ୍ନ ହେବା ସହିତ ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ସାମୂହିକ କାମରେ ଆପଣଙ୍କୁ ବନ୍ଧୁ ଆପଣଙ୍କୁ ପ୍ରଶଂସା କରିବେ। ଆଉ ବିଶେଷ ଭାବରେ ରାହୁ ଆଉ ବୁଧ ଆପଣଙ୍କର ସାମାନ୍ୟ ବ୍ୟୟଭାବସ୍ଥ କାରଣରୁ ପିଲାଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ସକାଶେ ଚିନ୍ତିତ ହେବେ। ଆଉ କୌଣସି ଅବୁଝା ବ୍ୟକ୍ତିଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆପଣ ଯଦି କାମ ହାସଲ କରିବାକୁ ପଡ଼େ, ନିଶ୍ଚିତ ଭାବେ ସେଥିରେ ମଧ୍ୟ ଆପଣ ସଫଳ ଆଜି ହେବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସହ ଆପଣଙ୍କର ବୈଷୟିକ ସୁଖ ସମୃଦ୍ଧି ଆପଣଙ୍କର ଜୀବନଯାତ୍ରାକୁ ଅତ୍ୟନ୍ତ ସାବଲୀଳ, ସରଳ, ସୁନ୍ଦର କରିବ। ଟିକିଏ ହସ ମିଶ୍ରିତ ମଧୁର କଥା ସକାଶେ ଆପଣ ଲକ୍ଷ୍ୟହୀନ ଭ୍ରମଣ ମଧ୍ୟ କରିପାରନ୍ତି। ଅର୍ଥ ଅନ୍ୟର କଥାରେ ଆଜି ଆପଣ ସହଜରେ ପ୍ରତାରିତ ବା ହେଇପାରନ୍ତି। ଆଉ ଦେବଗୁରୁଙ୍କ କୃପାରେ ଆପଣ ସଭା ସମିତି ଆଦି କ୍ଷେତ୍ରରେ ବୁଦ୍ଧିଜୀବୀମାନଙ୍କର ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆଜି ସମ୍ମାନିତ ହେବେ। କୌଣସି ଦୀର୍ଘ ଦିନର ଶତ୍ରୁତା ଆପଣଙ୍କ ପାଇଁ ଆଜି କିଛିଟା ବିବାଦର ମଧ୍ୟ କାରଣ ହେଇପାରେ। ସମ୍ପର୍କକୁ ସ୍ଥିର ରଖିବାକୁ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆପଣ ସ୍ୱଇଚ୍ଛାରେ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନେଇ କିଛିଟା ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ଦୂରଯାତ୍ରା ଫେରିବା ବାଟରେ ଆପଣଙ୍କୁ ବାଟରୁ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଣିବା ପାଇଁ ମନ ବଳାଇବେ, ଚାହିଁଲେ ମଧ୍ୟ ଆଣିପାରିବେ। ସ୍ୱରାଶିରେ ଯେହେତୁ ଚନ୍ଦ୍ର ରହୁଛନ୍ତି, ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଶାନ୍ତି କରିବ ପରିସ୍ଥିତିକୁ, ଆଉ ସେ ଅନୁସାରେ ଆପଣଙ୍କୁ ମଧ୍ୟ ମାନସିକ ଶାନ୍ତି ଅନୁଭବ କରିବେ। ଦୈହିକ କିଛିଟା ଦୁର୍ବଳତା ଯୋଗୁଁ କିଛିଟା ମନୋବଳ ଆପଣଙ୍କର ହ୍ରାସ ହେବାର ସମ୍ଭାବନା ଅଛି। ସିଂହରାଶିର ବ୍ୟକ୍ତିମାନଙ୍କର କୌଣସି ଶୁକ୍ରଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆପଣଙ୍କୁ କାମରେ କିଛିଟା ଉତ୍ସାହିତ ସେତେ ହେବ ନାହିଁ, କିନ୍ତୁ ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତିଟି ଦୋଷାରୋପ କରି ସମସ୍ୟାକୁ ବଢ଼ାଇ ଦେଇପାରନ୍ତି ଆପଣଙ୍କର ଆଜି। ରାହୁଙ୍କ ଦ୍ୱାରା କିଛି କବଳିତ ରବି ଆପଣଙ୍କର ଦୈହିକ ଅସୁସ୍ଥତା ସାଙ୍ଗକୁ କୌଣସି ପଦସ୍ଥ ବ୍ୟକ୍ତିଙ୍କ ସହ କିଛି ମାନେ ବିବାଦ ସୃଷ୍ଟି କରାଇବେ କିମ୍ବା ତାଙ୍କଠାରୁ କିଛି ବାର୍ତ୍ତାଳାପ ଶୁଣିଲା ଭଳିଆ ଲାଗୁଛି। କିନ୍ତୁ ଆଉ ମୋଟାମୋଟି ଭାବରେ ଦିନଟି ଆପଣଙ୍କୁ କିଛିଟା ସମ୍ଭାଳିବାକୁ ପଡ଼ିବ, ନଚେତ୍ ତାହା ଆପଣଙ୍କୁ ସମସ୍ୟା ସୃଷ୍ଟି କରାଇବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କୁ ଅପେକ୍ଷା କରିବାକୁ କହିଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁକୁ ଆପଣ ଆଜି ନ ପାଇ ବିଶେଷ ଭାବରେ ବ୍ୟସ୍ତ ହେବେ। ବନ୍ଧୁଙ୍କ ଗହଣରେ ଆଜି ସମୟ କଟାଇବେ ମୋଟାମୋଟି ଭାବରେ, କିନ୍ତୁ ଶେଷ ପର୍ଯ୍ୟାୟରେ ଆପଣଙ୍କର କିଛିଟା ବନ୍ଧୁତ୍ୱରେ ସମ୍ପର୍କ ହାନି ହେଲା ଭଳିଆ କଥା କଟାକଟି ହେଲା ଭଳିଆ ଲାଗୁଛି। କର୍ମକ୍ଷେତ୍ରରେ ଚାଲାକ କାମ କରି ନୂତନ ସମସ୍ୟାକୁ ମଧ୍ୟ ସୁଧାରି ନେବାରେ ଆପଣ ଆଜି ସଫଳ ହେବେ। ଆଉ ପୁରୁଣା ଗାଡ଼ିଟି ଆପଣଙ୍କର ଯାହା ଥିବ ତାହା ବିକ୍ରି ବଟା ହେବାରେ ଯାହା ସମସ୍ୟା ଥିବ ସେଇଟା ଟିକେ ଆପଣଙ୍କୁ ଚିନ୍ତିତ କରାଇବ, କିନ୍ତୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ଟିକେ ସଂଘର୍ଷମୟ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଅସୁବିଧାକୁ ପ୍ରକାଶ ନ କରି ମନ ଭିତରେ ବାନ୍ଧି ରଖିଲେ ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ କଷ୍ଟ ପ୍ରାପ୍ତି ହେବ। ଆଉ କୌଣସି ଘର କାମରେ ଆପଣଙ୍କର ସେତେଟା ମନ ଆଜି ଲାଗିବ ନାହିଁ। ମାନସିକ ସ୍ତରରେ ଟିକେ ବ୍ୟସ୍ତତା ଅନୁଭୂତ କରିବେ। ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କୁ ଆଜି କାହା ସହିତ କଳି ବା ପରିବାର ସହିତ କଳହ ହେବାର ସମ୍ଭାବନା ମଧ୍ୟ ରହିଛି। ରାଜନୈତିକ ସ୍ଥିତି ହେଉ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କ ପ୍ରଗତି ନିଶ୍ଚିତ ଖୁସି ଦେବ। ଆଉ ବ୍ୟବସାୟ କିମ୍ବା ପ୍ରତିଦ୍ୱନ୍ଦ୍ୱିତା ଆପଣଙ୍କର ଆଜି ସାମାନ୍ୟ ବଢ଼ିବ, କିନ୍ତୁ ନିଜେ ପ୍ରତିଷ୍ଠିତ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କର କିଛିଟା ଭାବାତ୍ମକ ବାତାବରଣ, ଚନ୍ଦ୍ରଙ୍କର ଚିନ୍ତାଶୀଳ ମାନସିକତା ସାଙ୍ଗକୁ ଆପଣଙ୍କୁ ପ୍ରଗତିରେ କିଛିଟା ପ୍ରତିରୋଧକ କରାଇବ। କିନ୍ତୁ ସମ୍ପର୍କୀୟଙ୍କର କୌଣସି ଭଲ କାମ କରିବାକୁ ଯାଇ ଆପଣ ନିଶ୍ଚିତ ଭାବରେ ନିଜେ କ୍ଷତି ସହିବାକୁ ପଡ଼ିପାରେ। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟମାନଙ୍କ ସହ ସାଲିସ କରି ଚଳିବା ଆପଣଙ୍କ ପାଇଁ ଠିକ୍ ହେବ। ତେଣୁ ପାରିବାରିକ ଜୀବନ ସୁଖରେ କାଟିବା ସହ ଆପଣଙ୍କର ବୌଦ୍ଧିକ ବିକାଶ ଯୋଗୁଁ ଆପଣଙ୍କର କୌଣସି ବୁଦ୍ଧିଜୀବୀଙ୍କର ନିଶ୍ଚିତ ଭାବରେ ପ୍ରଶଂସା ଭାଜନ ହେବେ। ବିଶେଷ ଭାବରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ହେଲେ ଆପଣଙ୍କୁ ସାଲିସ କରିବାକୁ ପଡ଼ିପାରେ ଆଜି ଦିନଟି। ଧନୁରାଶିର ବ୍ୟକ୍ତିମାନଙ୍କର ମୋଟାମୋଟି ଭାବରେ ଆପଣ ମାନସିକ ଅସ୍ଥିରତା ଆଜି ଆପଣଙ୍କର ରହିବ। ଅସାବଧାନତା କାରଣରୁ କିଛି ସମସ୍ୟାଗ୍ରସ୍ତ ହୋଇପାରନ୍ତି, କିନ୍ତୁ ବ୍ୟସ୍ତ ନ ହୋଇ ଆକସ୍ମିକ ପରିସ୍ଥିତିର ମୁକାବିଲା ଆପଣ ଯଦି କରିବାକୁ ଚାହିଁବେ, ତାହା ମଧ୍ୟ ସେଥିରେ ସଫଳ ହେବେ ଏବଂ ସେ କୌଣସି କାର୍ଯ୍ୟକୁ ଆପଣ ସୁରୁଖୁରୁରେ ମଧ୍ୟ କରିବାରେ ସମର୍ଥ ହେବେ। ସ୍ୱାର୍ଥ ସାଧନ ପରିପ୍ରେକ୍ଷୀରେ ନିଜର ଲୋକମାନେ ଆପଣଙ୍କ ସହିତ କୌଣସି ବିଶ୍ୱାସଘାତକତା କରିପାରନ୍ତି। ନୀଚ ସଂସର୍ଗରୁ ଆପଣଙ୍କୁ ଦୂରରେ ରହିବା ନିଶ୍ଚିତ ଭାବରେ ଆଜି ଭଲ ହେବ, ନଚେତ୍ ତାହାଦ୍ୱାରା ଆପଣଙ୍କର ମାନ ସମ୍ମାନରେ ହାନି ଘଟିବା ସହିତ ମାନସିକ ସ୍ତରରେ ପାରିବାରିକ କଳହ ମଧ୍ୟ ସୃଷ୍ଟି କରିପାରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ସପ୍ତମ ଭାବର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କୁ ପ୍ରତିବନ୍ଧକକୁ ସାମ୍ନା କରି ଆଶା ପୂରଣ ହେବାରେ ଆପଣଙ୍କୁ ନିଶ୍ଚିତ ସଫଳ କରାଇବ। ସତ୍ସଙ୍ଗ, ସଭା ସମିତି, ବକ୍ତୃତା କିମ୍ବା ଆନୁଷ୍ଠାନିକ କାର୍ଯ୍ୟ, ପ୍ରବଚନ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଜି ସଫଳ ପାଇବେ। କର୍ମକ୍ଷେତ୍ରରେ ଆପଣ କୌଣସି ପ୍ରତିକୂଳ ପରିସ୍ଥିତିର ଚାପ ଆପଣ ନିଶ୍ଚିତ ଭାବରେ ଆଜି କମିଯିବ। କୌଣସି ଯଦି ଯାତ୍ରା କରନ୍ତି କୌଣସି ବାହାରକୁ, ତାହେଲେ ସମ୍ପର୍କୀୟ ବା ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶତ୍ରୁତା କରୁଥିବା ଈର୍ଷାପରାୟଣ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ବିଶେଷ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ପଡ଼ୋଶୀମାନଙ୍କ ଠାରୁ ଆପଣ ଦୁରାଗତ ବନ୍ଧୁଙ୍କ ମାଧ୍ୟମରେ କୌଣସି ଶୁଭ ଖବର ପାଇ ମଧ୍ୟ ଖୁସି ହେଇପାରନ୍ତି। କିନ୍ତୁ ପରିସ୍ଥିତିର ତାଡ଼ନାରେ ଆପଣ କୌଣସି ଜନଗହଳିପୂର୍ଣ୍ଣ ପରିବେଶରେ ସାଧାରଣ କଥାରେ ପାଟିତୁଣ୍ଡ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କୁ ସଂଯମତା ବଜାୟ ରଖିବାକୁ ହେବ। ଆଉ ପିଲାମାନଙ୍କର ପାଠପଢ଼ା ସମସ୍ୟା ଆଜି ଟିକେ ଆପଣଙ୍କୁ ବିବୃତି କରାଇବ, ସେଥିପାଇଁ ଆପଣଙ୍କ ମନ ଭାରାକ୍ରାନ୍ତ ରହିପାରେ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ବନ୍ଧୁଙ୍କର ନିମନ୍ତ୍ରଣ ପାଇ ହଠାତ୍ କୌଣସି ଜରୁରୀ କାମରେ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। କିନ୍ତୁ କୌଣସି ଆଲୋଚନା, ସମାଲୋଚନା କିମ୍ବା ତର୍କ ବିତର୍କ ପ୍ରଶାସନିକ କିମ୍ବା ରାଜନୈତିକ ହେଉ, ଆନୁଷ୍ଠାନିକ ହେଉ କିମ୍ବା ସଂଗଠନ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ପ୍ରତିଦ୍ୱନ୍ଦିତା ଆପଣଙ୍କର ଆଜି ଦେଖାଦେବ, କିନ୍ତୁ ଆପଣଙ୍କୁ ତାହା ଲାଭ କରାଇବ। କୌଣସି ଘରର ବରାଦ ଅନୁଯାୟୀ ଶୌଖିନ ଦ୍ରବ୍ୟ କିଣିବାରେ ମଧ୍ୟ ଆପଣଙ୍କର ଆଜି ଆଗ୍ରହ ପ୍ରକାଶ କରିପାରନ୍ତି। ତେଣୁ ଦିନଟି ଆପଣଙ୍କର ମୋଟାମୋଟି ଭାବେ ସୁନ୍ଦର ରହିବ। ଏ ଥିଲା ଆଜି ସମସ୍ତ ରାଶିମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।